ଆଜି ସକାଳୁ ଆମର ଏହା ଯେଉଁ ନୀତିକାନ୍ତି ଉପରେ ସେବକ ସମିତି ନିଯୋଗ ତରଫରୁ ଦୀର୍ଘ 8 ଦିନ ପୂର୍ବରୁ ଏକ ବୈଠକ ବସିଥିଲା। ଏହା ଦେହରେ ଠାକୁରଙ୍କ ନୀତିକାନ୍ତି କେମିତି ସୁରୁଖୁରୁରେ ସମାପନ କରାଯିବ, ତା ପାଇଁ କାର୍ଯ୍ୟ ଏବଂ ସୂଚୀପତ୍ର ନିର୍ଦ୍ଧାର୍ଯ୍ୟ କରାଯାଇଥିଲା। ସେହି ସୂଚୀ ଅନୁସାରେ ଠାକୁର କେତେବେଳେ ସ୍ନାନ କରିବେ, କେତେବେଳେ ସିଂହବେଶ ହେବେ, କେତେବେଳେ ପାଦପଦ୍ମ ଲାଗି ହେବ, କେତେବେଳେ ଇଏ ଲାଗି ହେବ, ଆଉ ଅଳଙ୍କାର ସବୁ ଲାଗି ହେବ, ସେସବୁ ସ୍ଥିର ନିଶ୍ଚିତ ହେଇଛି। ପ୍ରଶାସନ ତରଫରୁ ଆରକ୍ଷୀ ବାହିନୀମାନଙ୍କୁ, ଆମର ଯେଉଁ ପ୍ଲାଟୁନ୍ ଫୋର୍ସମାନଙ୍କୁ ମୁତୟନ କରାଯାଇଛି ଏବଂ କାକଟପୁର ଥାନା IIC, Astaranga ଥାନା IIC, Charichhaka ଥାନା IIC, Konark ଥାନା IIC ସମସ୍ତେ ସଜାଗ ଅଛନ୍ତି। ବହୁତ ଶୃଙ୍ଖଳିତ ଦର୍ଶନ କିପରି ଭାବରେ ସୁଚାରୁ ରୂପେ କରାଯାଇପାରିବ, ପ୍ରଶାସନ ତା ଉପରେ ଦୂରଦୃଷ୍ଟି ରଖିଛି ଏବଂ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତ ଭକ୍ତ ଦୂର ଦୂରାନ୍ତରୁ ଆଜିର ଦିନ ଦର୍ଶନ କଲେ ଅହୋଭାଗ୍ୟ ପାଇବେ ବୋଲି ବିଶ୍ୱାସ ରହିଛି। ତେଣୁ ମଙ୍ଗଳା ମନ୍ଦିରରେ ପ୍ରବଳରୁ ପ୍ରବଳ ଗହଳି ଥିଲେ ମଧ୍ୟ ସୁରୁଖୁରୁରେ ଯାତ୍ରୀମାନେ କିପରି ଦର୍ଶନ କରିବେ, ତା ଉପରେ ପ୍ରଶାସନ, ମନ୍ଦିର ପ୍ରଶାସନ ଦୃଷ୍ଟି ରଖିଛି।
ମୋର ମାଆଙ୍କ ପ୍ରତି ଅଗାଢ଼ ବିଶ୍ୱାସ। ମୁଁ ପ୍ରତି ଡେଲି ମାଆଙ୍କ ପାଖକୁ ଗୋଟେ ଲେଖା ମାଳ ପଠାଏ। ମା ମୁଁ ଯେଉଁ ମୁହୂର୍ତ୍ତରେ ଯାହା ଡାକିଛି, ମା ମୋ ଡାକ ଶୁଣିଛନ୍ତି। ମା ଏଇ ସିଂହବାହିନୀ ଦିନ ମୁଁ ମାଆଙ୍କର ନେତ ପାଖରେ ମୁଁ ମାଆଙ୍କୁ ଗୋଟେ କଳା ବିଲେଇ ବେଶରେ 12ଟା ରାତିରେ ମୁଁ ଦର୍ଶନ କରିଥିଲି 4 ବର୍ଷ ତଳେ। ମା ମୋ ଡାକ ସବୁଥିରେ ଶୁଣନ୍ତି। ଏଇ ସିଂହବାହିନୀ ବେଶରେ ପ୍ରତ୍ୟେକ ଆଡ଼ୁ ପ୍ରତ୍ୟେକ ଭକ୍ତମାନେ ଆସି ଏଠି ରୁଣ୍ଡ ହୋଇ ମାଆଙ୍କୁ ସିଂହ ବେଶରେ ଦର୍ଶନ କରନ୍ତି। ମା ପରି ଜଗତର କର୍ତ୍ତା, ସେ ଜଗତଙ୍କର ମା, ଜଗତଙ୍କର ଦୁଃଖ ବୁଝନ୍ତି, ଜଗତଙ୍କ ଡାକ ଶୁଣନ୍ତି। ଏତିକି କହି ବିଦାୟ ନେଉଛି।
ମଙ୍ଗଳାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଆଉ କେତେ ଖୁସି ଲାଗୁଛି ଏବଂ କେତେ ଖୁସି ଅନୁଭବ କରୁଛନ୍ତି ମାଆଙ୍କୁ ଦର୍ଶନ କରି?
ମାଆଙ୍କ ପାଇଁ ତ ଆଜି ସାରା ଓଡ଼ିଶା ନୁହଁ, ସାରା ଦେଶରୁ ଆଜି ତାଙ୍କର ପ୍ରିୟ ଭକ୍ତମାନେ ଆସିଛନ୍ତି। ମୁଁ ତ କଟକରୁ ଆସିଛି ଆଣ୍ଡ ଏ ଯେଉଁ କ୍ରାଉଡ଼ ଅଛି, ଲୋକମାନଙ୍କର ଯେଉଁ ଭକ୍ତି ଅଛି ମାଆଙ୍କ ପାଇଁ, ସେଇଟା ଏଇଠି ପ୍ରତିଫଳିତ ହେଉଛି। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ସୁଦୂର କଟକରୁ ମୁଁ ଆଜି ଏଇ ସନ୍ଧ୍ୟାବେଳେ ବାହାରିଲି ଓନ୍ଲି ଫର୍ ମାଆଙ୍କ ପାଇଁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ଏଇ ସାମ୍ବାଦିକ ମାଧ୍ୟମରେ ସମସ୍ତେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ଏଇ ସୁନ୍ଦର ଜାଗାକୁ ଆପଣ ଉପଭୋଗ କରନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ଥିଲେ ପରିଦର୍ଶନ କରିବା ପାଇଁ, ଆଜି କ'ଣ ମାଙ୍କର ଇଏ ଦେଖିଲେ, କ'ଣ ନୀତି ସମ୍ପର୍କରେ କ'ଣ ସବୁ କହିବେ, କେମିତି କ'ଣ?
ଦେଖନ୍ତୁ, ମାଆର ଶକ୍ତି ଏତେ, ଯେଉଁଟାକି ଆମର ବି ସେଠି ବହୁତ ନୀତିକାନ୍ତି ଚାଲିଛି, କିନ୍ତୁ ସେ ମୋତେ ନିଶ୍ଚୟ ଗୋଟେ କେମିତି ଟାଣି ନେଇ ଆସୁଛନ୍ତି, ଯାହାକି ଆଜି ଗୋଟେ ସିଂହବାହିନୀ ବେଶ, ଯାହା ବହୁତ ଖୁସି ଲାଗିଲା। ଏଠି ଆସି ଦେଖିଲି, ପ୍ରଥମେ ଆଳତି ଦେଖିଲି, ଆଳତି ଦେଖି ସାରିଲା ପହଡ଼ ହେଲା, ପହଡ଼ ହେଲା ପରେ ସିଂହବାହିନୀ ବେଶ ଚାଲିଛି। ସିଂହବାହିନୀ ବେଶ ହେଲା ପରେ ଅନ୍ୟାନ୍ୟ ନୀତି ଯେଉଁ ଚାଲିବ ଯେଉଁଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ପରିକ୍ରମା ବର୍ତ୍ତମାନ ମା କଲେ, ମହିଷାସୁରକୁ ଠାବ କରିବେ। ସେଠୁ ଆସିଲା ପରେ ପୁଣି ଆଜି ହେଉଛି ସପ୍ତମୀ, କାଲି ଅଷ୍ଟମୀରେ କାଳିକା ରୂପରେ ବଧ କରିବେ। ଏଇଟା ପାରମ୍ପରିକ ନୀତିରେ ଆମ ଓଡ଼ିଶାରେ ମା ମଙ୍ଗଳାଙ୍କର ଗୋଟେ ବହୁତ ବଡ଼ ପାରମ୍ପରିକ ନୀତି ରହିଛି। ଭାରି ଖୁସିର କଥା, ଯେଉଁଟାକି ସେବାୟତ ଏବଂ ଭକ୍ତମାନଙ୍କ ଦ୍ୱାରା ଏହି ନୀତି ସମାଗମ ହେଉଛି ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସକାଶେ ଏହି ନୀତିର ଯେଉଁଟାକି ପରିଚାଳନା ହେଉଛି। ଆଉ ଏହାଙ୍କର ଟ୍ରଷ୍ଟ ବୋର୍ଡ଼ଙ୍କୁ ଧନ୍ୟବାଦ, ଯେଉଁଟାକି ସେମାନେ ବି ବହୁତ କଷ୍ଟରେ ଆଉ ବହୁତ ସହଯୋଗରେ ସେବାୟତମାନଙ୍କୁ କରୁଛନ୍ତି। କିନ୍ତୁ ବହୁତ ଭଲ ଲାଗିଲା, ଦର୍ଶନ ଭଲ, ଆଉ ସମସ୍ତଙ୍କୁ ଦର୍ଶନ ମିଳୁ, ଭଗବାନ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ମା ମଙ୍ଗଳା।